Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 second semester political science honours ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 4 ପେପର୍ ଯେଉଁଟାକି ଅଛି ତୁଳନାତ୍ମକ ସରକାରର MCQ ବା short question, selected short question discussion କରିବା। ଏଇଟା ହେଉଛି ୟୁନିଟ୍ ନମ୍ବର 3ର ସର୍ଟ କ୍ୱେଶ୍ଚନ୍ କରିବା। ଅଲରେଡ଼ି 1 ଆଉ 2ର ଆମର କ୍ଲାସ୍ ସରିଯାଇଛି, ବୁଝିହେଲା? ଏହି କ୍ଲାସ୍ ଦେଖିଲା ପରେ ତୁମର MCQ କିମ୍ବା ସର୍ଟ କ୍ୱେଶ୍ଚନ୍ ଯାହା ବି ଆସିବ, ତୁମେ 100% କ୍ଲିୟର୍ କରିକି ଆସିବ, ମାନେ 100% ମାର୍କ ରଖିକି ଆସିବ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ତୁମର ଏକ୍ଜାମ୍ରେ ଏକ ମାର୍କ ମଧ୍ୟ କଟିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ୟୁନିଟ୍ 3ର କ୍ଲାସ୍ ଗୁଡ଼ାକ ଦେଖିନାହ, ଥିଓରି କ୍ଲାସ୍, ତୁମେ ଯଦି କିଛି ବି ମଧ୍ୟ ପଢ଼ିନାହ ବର୍ତ୍ତମାନ ପର୍ଯ୍ୟନ୍ତ, ଥିଓରି କ୍ଲାସ୍ ଦେଖିନିଅ, MCQ ଦେଖିନିଅ, ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିନିଅ, ତୁମର ଅଟୋମେଟିକାଲି ତୁମର କ୍ଲାସ୍ ଗୁଡ଼ା, ତୁମର କନସେପ୍ଟ ବଢ଼ିଯିବ ଆଉ ଏକ୍ଜାମ୍ରେ ଭଲ ରେଜଲ୍ଟ ରଖିପାରିବ। ହେଲା? ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ୟୁନିଟ୍ 3ର, କୋର୍ ପେପର୍ 3ର ସବୁ କ୍ଲାସ୍ ସରିଯାଇଛି, ଥିଓରି, MCQ, long question ସବୁ ସରିଯାଇଛି। ୟୁନିଟ୍ 4ର ଥିଓରି କ୍ଲାସ୍ ଅଲରେଡ଼ି ଅପଲୋଡ଼େଡ଼ ଅଛି, MCQ class ମଧ୍ୟ ଅଛି। ତା ବାହାରେ ଏଇଟା ସର୍ଟ କ୍ୱେଶ୍ଚନ୍ ଚାଲିଛି, ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆସିବ। ହେଲା? ଠିକ୍ ଅଛି, ଚାଲ ଆମେ ଦେଖିବା। ତା ପୂର୍ବରୁ ଗୋଟେ କଥା, ଆମ ଚ୍ୟାନେଲ୍ ବିଷୟରେ ଟିକେ। ଫୁଲ୍ ସିଲାବସ୍ କଭରେଜ୍ କରାଯାଉଛି ନୂଆ ପିଲାମାନଙ୍କ ପାଇଁ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦିଆଯାଉଛି, ବାଇଲିଙ୍ଗୁଆଲ୍ ଟିଚିଂ, ଡିଟେଲ୍ସ ଏକ୍ସପ୍ଲାନେସନ୍, ଓଡ଼ିଶା ୟୁନିଭର୍ସିଟିକୁ ଫୋକସ୍ କରିକି ଆମର କ୍ଲାସ୍ ହେଉଛି। ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ବିନା କିଛି ଦେଇକି ବା ଫ୍ରିରେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୋଟିଫିକେସନ୍ ଗୁଡ଼ାକ ଯିବ, ତୁମେ କ୍ଲାସ୍ କରିପାରିବ। ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ ଆଉ କିଛି ଯଦି ଡାଉଟ୍ ହେଉଛି ତାହେଲେ କମେଣ୍ଟ କରିବ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଆଉ ଏଇ କ୍ଲାସ୍ର PDF ପାଇବା ପାଇଁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ, ଆମର ଟେଲିଗ୍ରାମ ଚ୍ୟାନେଲଟି ଖୋଲି ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ହେଲା? ଏହାର କ୍ଲାସ୍ PDF ଗୁଡ଼ାକ ପାଇଯିବ। ହେଲା? ତ ଚାଲ ଆମର କ୍ଲାସ୍ ଗୁଡ଼ାକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ ଦେଖ, ମୁଁ କ୍ଲାସ୍ଟିକୁ ଜାଣି ଜାଣି ଟିକେ ସ୍ପିଡ଼ କରୁଛି। ସ୍ପିଡ଼ରେ ଆମର କ୍ଲାସ୍ କରିବା, ଯାହାଦ୍ୱାରା କି ତୁମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, କମ୍ ସମୟ ମଧ୍ୟରେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍, କିଏ କହିଥିଲେ ସମ୍ବିଧାନ ଏକ ପ୍ରକାର ଧାରଣା ଯାହାକି କେତେକ ନୀତି ବା ଶୃଙ୍ଖଳା ପ୍ରଣାଳୀର ସମାହାର, ଏହା ସରକାରଙ୍କ ପ୍ରତ୍ୟକ୍ଷ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ଫ୍ରେଡରିକ୍ କହିଥିଲେ। ପ୍ରଥମେ କେଉଁ ଦେଶର ସମ୍ବିଧାନ ଆଧାରିତ ଶାସନତନ୍ତ୍ର କାର୍ଯ୍ୟ କରିଥିଲା? କେଉଁ ଦେଶ? ଇଂଲଣ୍ଡ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ ହୋଇଥାଏ? କ'ଣ? ସରକାରଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଗଣତାନ୍ତ୍ରିକ ରାଷ୍ଟ୍ରରେ। ହେଲା? ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ସିଧାସଳଖ ପରିଭାଷା କ'ଣ? କ୍ଷମତା ବିକେନ୍ଦ୍ରୀକରଣ। ଠିକ୍ ଅଛି। ସାଧାରଣତଃ ସମ୍ବିଧାନ କି ପ୍ରକାର ଆଦର୍ଶ ଉପରେ ପର୍ଯ୍ୟବସିତ? ରାଜନୈତିକ ଆଦର୍ଶ। ବିଶ୍ୱର ସବୁଠାରୁ ବିଶାଳ ସମ୍ବିଧାନ କେଉଁ ଦେଶରେ ରହିଛି? ଇଣ୍ଡିଆ। ହେଲା? ବିଶ୍ୱରେ ସବୁଠାରୁ କ୍ଷୁଦ୍ର ସମ୍ବିଧାନ କେଉଁ ଦେଶରେ ରହିଛି? ଆମେରିକାରେ। ଇଂଲଣ୍ଡ ସମ୍ବିଧାନର ପ୍ରଧାନ ଉତ୍ସ କ'ଣ? ପ୍ରଥା ଏବଂ ପରମ୍ପରା। ହେଲା? ସମ୍ବିଧାନ ଏପରି ଏକ ଧାରଣା ଯାହାକି ସରକାରକୁ କ'ଣ ପ୍ରଦାନ କରିଥାଏ? ଗତିଶୀଳତା ପ୍ରଦାନ କରିଥାଏ। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ସମ୍ବିଧାନର ମୂଳ ଉତ୍ସ କ'ଣ? କାର୍ଯ୍ୟପାଳିକା ନିୟନ୍ତ୍ରିତ ସମ୍ବିଧାନ। ବୁଝିହେଉଛି? ସ୍ପିଡ଼ ହେଉଛି କି ପିଲାମାନେ? ଯଦି ସ୍ପିଡ଼ ହେଉଛି, ଟିକେ ସ୍ଲୋ କରିବା, କମେଣ୍ଟ କରିବା। ଯଦି ସ୍ପିଡ଼ ହେଉଛି, ନେକ୍ସଟ କ୍ଲାସ୍ରୁ ଟିକେ ସ୍ଲୋ ଯିବା, କାହିଁକି ନା ଦେଖ, ତୁମର ବହୁତ ଅଳ୍ପ ସମୟ ଏକ୍ଜାମ୍ ପାଇଁ ଅଛି। ତେଣୁ ମୁଁ ଜଲ୍ଦି ଜଲ୍ଦି କଭର୍ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ମଧ୍ୟ ଜଲ୍ଦି ଜଲ୍ଦି କଭର୍ କର ଥିଓରି କ୍ଲାସ୍ ଗୁଡ଼ାକ। କିଏ କହିଥିଲେ ଏକ ଉତ୍ତମ ନ୍ୟାୟପାଳିକାର ଦକ୍ଷତା ସରକାର ଉତ୍କର୍ଷତାକୁ ସଫଳକାମୀ କରିଥାଏ? ବ୍ରାଇସ୍ କହିଥିଲେ। ସାଧାରଣତଃ ଏକ ନ୍ୟାୟପାଳିକାର ମୁଖ୍ୟ କାର୍ଯ୍ୟ କ'ଣ? ଆଇନକୁ ତର୍ଜମା କରିବା। କେଉଁ ଦେଶରେ ପ୍ରଥମେ ନ୍ୟାୟିକ ପୁନରାବଲୋକନ କ୍ଷମତା କାର୍ଯ୍ୟକାରୀ ହୋଇଥିଲା? USA, ଆମେରିକାରେ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମକଦ୍ଦମା ନିଷ୍ପତ୍ତି ଅନୁସାରେ ଆମେରିକାରେ ନ୍ୟାୟିକ ପୁନରାବଲୋକନ କ୍ଷମତା କାର୍ଯ୍ୟକାରୀ ହୋଇଥିଲା? ମାରବାରୀ ଭର୍ସେସ୍ ମେଡ଼ିସନ୍ କେସ୍ରେ। ହେଲା? Important question, very very important question. ବୁଝିଲା? ମନେ ରଖିବ। ନ୍ୟାୟିକ ପୁନରାବଲୋକନ କ୍ଷମତା ବଳରେ ଅଦାଲତ କୌଣସି ଆଇନକୁ କ'ଣ ବୋଲି ଘୋଷଣା କରିଥାଏ? ଅଣସାମ୍ବିଧାନିକ ବୋଲି ଘୋଷଣା କରିଥାଏ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ରାଷ୍ଟ୍ର ବିରୋଧୀ ତତ୍ତ୍ୱକୁ ନିବାରଣ କରିବା ପାଇଁ ଅଦାଲତ ଯେତେବେଳେ ନିର୍ଦ୍ଧାରିତ କ୍ଷମତାର ଉର୍ଦ୍ଧ୍ୱକୁ ଯାଇ ନିଷ୍ପତ୍ତି ଗ୍ରହଣ କରେ, ଏହାକୁ କ'ଣ କୁହାଯାଏ? ଏହାକୁ ନ୍ୟାୟିକ ସକ୍ରିୟତା ବୋଲି କୁହାଯାଇଥାଏ। ନେକ୍ସଟ, ଏକ ଗଣତନ୍ତ୍ର ରାଷ୍ଟ୍ରରେ ନ୍ୟାୟପାଳିକାର ପ୍ରଧାନ କାର୍ଯ୍ୟ କ'ଣ? କ'ଣ? ମୌଳିକ ଅଧିକାରର ସୁରକ୍ଷା। ପିଲାମାନେ, କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ପିଲାମାନେ, ତୁମମାନଙ୍କ ପାଇଁ ଏମିତି ପରିଶ୍ରମ କରାହେଉଛି। ଲାଇକ୍ କର, ଅଳ୍ପ ସମୟ ଅଛି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ନ୍ୟାୟପାଳିକାର ଭୂମିକା କ'ଣ? କାର୍ଯ୍ୟପାଳିକା ନିୟନ୍ତ୍ରିତ ନ୍ୟାୟପାଳିକା। କିଏ କହିଥିଲେ, ବସ୍ତୁତଃ ଚାପ ଗୋଷ୍ଠୀ ଗୁଡ଼ିକ ହେଉଛି ସାମଞ୍ଜସ୍ୟ ଥିବା ସ୍ୱାର୍ଥର ପ୍ରତିନିଧି ଏବଂ ସେମାନେ ସେମାନଙ୍କ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି? ପ୍ରଫେସର କିଏ? ନ୍ୟୁମ୍ୟାନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚାପ ଗୋଷ୍ଠୀ ସରକାର ଏବଂ କାହା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି? ଜନସମୂହ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ଚାପ ଗୋଷ୍ଠୀର ମୁଖ୍ୟ କାର୍ଯ୍ୟ କ'ଣ? ଜନମତକୁ ସଂଗଠିତ କରିବା। ହେଲା। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ଚାପ ଗୋଷ୍ଠୀଙ୍କ କି ପ୍ରକାର ଭୂମିକା ଥାଏ? ନିଷ୍କ୍ରିୟ ଭୂମିକା ଥାଏ। ବୁଝି ହେଉଛି? କନସେପ୍ଟ କ୍ଲିଅର ହେଉଛି ପିଲାମାନେ? କନସେପ୍ଟ କ୍ଲିଅର ହେଉଛି? ଦେଖ, 22ଟା କ୍ୱେଶ୍ଚନ୍ ଅଲରେଡ଼ି ସରିସାରିଛି, 22ଟା। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଯେଉଁଥିରେ MCQ practice series ଗୋଟେ ଷ୍ଟାର୍ଟ କରିଥିଲି। ସେଇଥିରେ ମଧ୍ୟ 20ରୁ 22ଟି, ମାନେ 25ଟି ପାଖାପାଖି MCQ share କରାଯାଇଛି। ମିନିମମ୍ 50ଟି MCQ unit 3ରୁ ହେଇଯିବ, ମାନେ ତୁମର ଅଲ୍ କ୍ୱେଶ୍ଚନ୍ କଭର୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଲଙ୍ଗ କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 4ର MCQ ଏମିତି ଏକବାଚ୍ୟ, ମାନେ ଏମିତି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହେଲା ତ? ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଏହି କ୍ଲାସ୍ରେ ଏତିକି ମାତ୍ର ଥିଲା ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଦେଖା ହେବା ଆମର ନେକ୍ସଟ କ୍ଲାସ୍, ଯେଉଁଟାକି ୟୁନିଟ୍ 4କୁ ନେଇକି ଆସିବା। ତାପରେ ଆମର ଲଙ୍ଗ କ୍ୱେଶ୍ଚନ୍ ସିରିଜ୍ ଷ୍ଟାର୍ଟ ହେବ, ଲଙ୍ଗ କ୍ୱେଶ୍ଚନ୍। ହେଲା ପିଲାମାନେ, ତୁମ ଏକ୍ଜାମ୍ ଅଳ୍ପ ସମୟ ଅଛି, ଘରେ ପଢ଼ାପଢ଼ି କର, ସୋସିଆଲ୍ ମିଡ଼ିଆରୁ ଟିକେ ଦୂର ରୁହ। ହେଲା, କ୍ଲାସ୍ ଗୁଡ଼ାକର ଥିଓରି କ୍ଲାସ୍ କଭର୍ କରିଦିଅ ତ ପିଲାମାନେ। ୟୁନିଟ୍ 1ରୁ ଆରମ୍ଭ କରିକି ୟୁନିଟ୍ 4 ତକ ଥିଓରି କ୍ଲାସ୍ କଭର୍ କରିଦିଅ। ଆମ ଚ୍ୟାନେଲ୍ରେ ମଧ୍ୟ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ହେଲା, ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଆମର ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ।